ଶୁଭ ସକାଳ ପିଲାମାନେ। ଦେହ ସମସ୍ତଙ୍କର ଭଲ ଅଛି? ଖାଇକି ଆସିଛ? କଣ ଖାଇକି ଆସିଛ? ଛତୁଆ ଖାଇବାକୁ ଭଲ ଲାଗେ? ଆଚ୍ଛା, ଘରେ ବଡମାନଙ୍କର କଥା ମାନୁଛ? ଯାହା କହୁଛନ୍ତି ଶୁଣୁଛ? ମୋବାଇଲ ଦେଖୁନଟି? ମୋବାଇଲ ଦେଖିଲେ କଣ ହବ? ଆଖି ଖରାପ ହବ। ଆଉ ଯଦି କେତେବେଳେ ଖେଳିବାକୁ ମନ ହୁଏ, କାହା ସାଙ୍ଗରେ ଖେଳିବ? ଆଚ୍ଛା ପିଲାମାନେ, ଆଜି ଗୋଟେ ଗପ ଶୁଣିବା। ମୁଁ ତମକୁ ଗପ କହିବି, ତମେ ଶୁଣିବ, ମନେ ରଖିବ, ମୁଁ ପଚାରିଲେ ଉତ୍ତର ଦବ, ଆଉ ସେ ଗପରୁ ଆମେ କଣ ନୀତି ଶିକ୍ଷା ପାଇଲେ ସେଇଟା ମଧ୍ୟ କହିବ, ହେଲା? ଆଚ୍ଛା ଦେଖ, ଗପର ନାଁ ହଉଛି କୋଳି ବାଲା ବୁଦ୍ଧି ଶିଖିଲା। ହେଲା, ଏ ଚିତ୍ରରେ ତମେ କଣ ଦେଖୁଛ? ରାସ୍ତା କଡ଼ରେ କୋଳି ବାଲାଟିଏ ବସି କୋଳି ବିକୁଛି, ଦିଟା ପିଲା କୋଳି କିଣିବାକୁ ଆସିଛନ୍ତି। ହେଲା, କୋଳି ବାଲାଟିଏ ରାସ୍ତା କଡ଼ରେ ବସି କୋଳି ବିକୁଥିଲା। ଏଇ ଝିଅଟିର ନାଁ ହଉଛି ମୀନା। ହେଲା, ଟିକି ଝିଅ ମୀନା କୋଳି ବାଲା ଠାରୁ କୋଳି କିଣିବାକୁ ଆସିଲା। ଟିକି ଝିଅଟି ଖୁବ ଚାଲାକ ଥିଲା, ସେ ବୁଦ୍ଧିଆଟା ଥିଲା। ସେ ଦେଖିଲା କୋଳି ବାଲା ତାକୁ ଓଜନରେ ଠକୁଛି। ଯେ କୋଳି ଠିକ ସେ ସମସ୍ତେ ବସ। ସେ କଣ ଦେଖିଲା? କୋଳି ବାଲା ତାକୁ ଓଜନରେ ଠକୁଛି। କୋଳି ବାଲା କମ ଓଜନର କୋଳି ମୀନାର ଫ୍ରକରେ ଢାଳିଦେଲା। କାଇଁ ପାଟି କରୁଛ ଅନ୍ୟମାନେ? ଶୁଣ, ଧ୍ୟାନ ଦେଇକି ଶୁଣ, ମୁଁ ଏଇନା ପଚାରିଲେ ଉତ୍ତର ଦବ। ମୀନା କଣ ଦେଖିଲା? କୋଳି ବାଲା ତାକୁ ଓଜନରେ ଠକୁଛି। କୋଳି ବାଲା କୋଳି ଓଜନ କରି ମୀନାର ଫ୍ରକରେ ଢାଳିଦେଲା। ମୀନା ପଚାରିଲା, ଓଜନରେ କମ କୋଳି ଦେଲ କାହିଁକି? ମୀନା ସେ ବିକାକୁ ବାଲାକୁ କଣ ପଚାରିଲା? ମତେ ଓଜନରେ କମ କୋଳି ଦେଲ କାହିଁକି? କୋଳି ବାଲା ଉତ୍ତର ଦେଲା, କମ କୋଳି ନବାକୁ ସୁବିଧା ହେବ। ହେଲା, ମୀନା ତାକୁ କମ ପଇସା ଦେଲା। ମୀନା ସେମିତି ଚାଲାକ ଥିଲା, ମୀନା ବି ତାକୁ କମ ପଇସା ଦେଲା। କୋଳି ବାଲା କମ ପଇସା ଦେଖି ପଚାରିଲା, ମତେ କମ ପଇସା ଦେଲ କାହିଁକି? ମୀନା କହିଲା, ଗଣିବାକୁ ସୁବିଧା ହବ। ତାହେଲେ ଆମେ ଏଥିରୁ କଣ ଶିଖିଲେ? ଯଦି କୋଳି ବାଲା ଯେସାକୁ ତେସା, ଯଦି କୋଳି ବାଲା କମ କୋଳି ନ ଦେଇକି ଠିକ କୋଳି ଦେଇଥାନ୍ତା, ମୀନା ବି ତାକୁ ଠିକ ପଇସା ଦେଇଥାନ୍ତା। କୋଳି ବାଲା ଯେମିତି କମ କୋଳି ଦେଲା, ମୀନା ବି ତାକୁ ସେମିତି କମ ପଇସା ଦେଲା। ଆଚ୍ଛା କହିଲ, ଗପର ନାଁ କଣ? କୋଳି ବାଲା ବୁଦ୍ଧି ଶିଖିଲା। ଆଚ୍ଛା, କିଏ ସେ କୋଳି କିଣିବାକୁ ଯାଇଥିଲା? ମୀନା। କୋଳି ବାଲା କୋଉଠି ବସି କୋଳି ବିକୁଥିଲା? ରାସ୍ତା କଡ଼ରେ। ସମସ୍ତେ ଉତ୍ତର ଦିଅ, କୋଳି ବାଲା କୋଉଠି ବସି କୋଳି ବିକୁଥିଲା? ରାସ୍ତା କଡ଼ରେ। ମୀନା କିଣିବାକୁ ଗଲା। କୋଳି ବାଲା ମୀନାକୁ କେତେ କୋଳି ଦେଲା? କମ ଓଜନର କୋଳି ଦେଲା। ଆଚ୍ଛା, କୋଳି ବାଲା କମ ଓଜନର କୋଳି ଓଜନ କରି ମୀନାର କୋଉଠିକି ଦେଇଦେଲା? ଫ୍ରକରେ ଢାଳି ଦେଲା। ହେଲା କି ଷ୍ଟପ୍ କୋଳି ମୀନାର ଫ୍ରକରେ ଢାଳି ଦେଲା। ଆଚ୍ଛା, ମୀନା ଯେତେବେଳେ ପଚାରିଲା, ମତେ କମ ଓଜନର କୋଳି କାହିଁକି ଦେଲ, କୋଳି ବାଲା କଣ ଉତ୍ତର ଦେଲା? ହଁ, କମ କୋଳି ନେବାକୁ ସୁବିଧା ହବ। ଏ କଥା ଶୁଣି ମୀନା କଣ କଲା? କମ ପଇସା ଦେଲା। ଆଚ୍ଛା, ମୀନା କମ ପଇସା ଦେବାରୁ କୋଳି ବାଲା କଣ ପଚାରିଲା? କୋଳି ବାଲା ପଚାରିବାରୁ ମୀନା କଣ ଉତ୍ତର ଦେଲା? କମ ପଇସା କଣ ହବ? କମ ପଇସା ଆଇସୁ କୁହ। ଯେତେବେଳେ ମୀନା କୋଳି ବାଲାକୁ କମ ପଇସା ଦେଲା, କୋଳି ବାଲା ପଚାରିଲା, ମତେ କମ ପଇସା କଣ ପାଇଁ ଦେଲ? ମୀନା କଣ ଉତ୍ତର ଦେଲା? ଗଣିବାକୁ ସୁବିଧା ହବ। ତାହେଲେ ଏ ଗପରୁ ଆମେ କଣ ଶିଖିଲେ? ଯେସାକୁ ତେସା। ଯଦି କୋଳି ବାଲା କମ କୋଳି ନ ଦେଇଥାନ୍ତା, ମୀନା ବି କମ ପଇସା ଦେଇନଥାନ୍ତା। ତାହେଲେ ବୁଝିଲ, ଯିଏ ଯେମିତି କରିବ ତାକୁ ସେମିତି କରାହବ। ହେଲା, ଭଲ ଲାଗିଲା ଗପଟା? Very good.